ଭାରତକୁ ଧମକାଇବା ବନ୍ଦ କର, ଏକଥା କିଏ କହିଛନ୍ତି? ଏକଥା କହିଛନ୍ତି ପୁଟିନ। ଭାରତ ଆଉ ଚୀନ ଉପରେ ଆମେରିକା ଲଗାଇଥିବା ଟାରିଫକୁ ପୁଟିନ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଔପନିବେଶିକ ଯୁଗ ଶେଷ ହୋଇଛି, କୌଣସି ଦେଶ ଭାରତ ଓ ଚୀନ ଭଳି ଦେଶ ସହ ଏଭଳି ସ୍ୱରରେ କଥା ହେବା ଉଚିତ ନୁହେଁ। ବେଜିଂରେ ଏକ ପ୍ରେସମିଟ୍ରେ ପୁଟିନ କହିଛନ୍ତି, ଆମେରିକା ଏଭଳି ସ୍ୱରରେ କଥା ହେବା ବନ୍ଦ କରିବା ଉଚିତ। ଭାରତ ଓ ଚୀନ ଭଳି ବୃହତ ଦେଶର ନିଜସ୍ୱ ରାଜନୈତିକ ବ୍ୟବସ୍ଥା ଓ ଆଭ୍ୟନ୍ତରୀଣ ନିୟମ ରହିଛି। ଆମେରିକା ନିଜର ଅଂଶୀଦାରମାନଙ୍କ ସହ ଏଭଳି ସ୍ୱରରେ କଥା ହେବା ବନ୍ଦ କରିବା ଉଚିତ। ସେମାନଙ୍କୁ ଦଣ୍ଡ ଦେବାକୁ ଚେଷ୍ଟା କଲେ ସେମାନେ ନିଜେ କଠିନ ସ୍ଥିତିରେ ପଡ଼ିବେ। ଅନ୍ତର୍ଜାତୀୟ ନିୟମ ଅନୁଯାୟୀ ସମସ୍ତଙ୍କୁ ସମାନ ଅଧିକାର ଓ ସ୍ଥିତି ମିଳିବା ଉଚିତ। ଏହି ପ୍ରସଙ୍ଗରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ଆମେରିକାର ଟାରିଫକୁ ଅନୁଚିତ ବୋଲି ସମାଲୋଚନା କରିଛନ୍ତି। ଚୀନର ଦୂତ ସୁ ଫେଇହୋଙ୍ଗ କହିଛନ୍ତି, ଆମେରିକାର ଏହି ଧମକ ନୀତି ଅନୁଚିତ ଏବଂ ଅନୈତିକ। ପୁଟିନଙ୍କ ଏହି ମନ୍ତବ୍ୟ ଆମେରିକା ଓ ଭାରତ ମଧ୍ୟରେ ବାଣିଜ୍ୟ ଓ ଭୂ ରାଜନୈତିକ ଉତ୍ତେଜନା ବୃଦ୍ଧି ପରିପ୍ରେକ୍ଷୀରେ ଆସିଛି। ଭାରତ ଏବେ ରଷିଆ ଓ ଚୀନ ସହ ସମ୍ପର୍କ ଗଭୀର କରୁଛି, ଯାହା ଆମେରିକାର ଏକପାଖିଆ ନୀତିକୁ ଏକ ଜବାବ ବୋଲି ବିବେଚନା କରାଯାଉଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଭାରତ ଓ ଚୀନ ଉପରେ ଆମେରିକା ଲଗାଇଥିବା ଟାରିଫକୁ ପୁଣି ଥରେ ପୁଟିନ ନିନ୍ଦା କରିଛନ୍ତି, ପୁଣି ଥରେ ଭାରତ ସପକ୍ଷରେ ବାହାରିଛନ୍ତି ପୁଟିନ, ଯାହା ସବୁବେଳେ ସେ ବାହାରି ଆସିଛନ୍ତି ଏବଂ ବେଜିଂରେ ସେ କହିଛନ୍ତି ଯେ ଇଏ ଯୋଉ ଧମକାଇବା ଭାରତକୁ ବନ୍ଦ କର, ଭାରତ ଏବଂ ଚୀନ ସହିତ ଏଇଭଳି ଭାଷା ଯୋଉ ପ୍ରୟୋଗ କରି ଆମେରିକା କଥା ହେଉଛି ଅନୁଚିତ ବୋଲି କହିଛନ୍ତି ପୁଟିନ। ଇଏ ଗୋଟେ ପୁଟିନଙ୍କର ଆମେରିକାକୁ, ଟ୍ରମ୍ପକୁ ଗୋଟେ କଡ଼ା ଭର୍ତ୍ସନା ନୁହେଁ କି ଡକ୍ଟର ମିଶ୍ର?
ୟେସ୍, କାରଣ ଡକ୍ଟର ଡୋନାଲ୍ଡ ଟ୍ରମ୍ପଙ୍କର କୌଣସି ବିଜନେସ୍ ନଥିଲା ଯେ ଇଣ୍ଡିଆ ଏବଂ ରଷିଆ ଭିତରେ ରିଲେସନସିପ କେମିତି ରହିବ ସେଇଟାକୁ ନେଇକରି ନାକ ଗଳେଇବେ। ଏଇଟା ଠିକ ଯେ ଇଣ୍ଡିଆ ଉପରେ ଯୋଉ ଟାରିଫ ଲଗା ହେଇଛି, ଏହାର ଗୋଟିଏ ମାତ୍ର କାରଣ ହଉଛି ଯେ India is buying Russian oil and military hardware, ଯୋଉଟା କି ଡୋନାଲ୍ଡ ଟ୍ରମ୍ପ ତାଙ୍କ ଫାର୍ଷ୍ଟ ଟର୍ମରେ ଚାହିଁଥିଲେ ଯେ ଆମେ ସମ୍ପୂର୍ଣ୍ଣ ଭାବେ ଇଣ୍ଡିଆ ଠାରୁ ରଷିଆ ଠାରୁ ୱେପନ୍ସ କିଣିବା ବନ୍ଦ କରୁ ଏବଂ ସମ୍ପୂର୍ଣ୍ଣ ଭାବେ ୟୁଏସଏ ଡିପେଣ୍ଡେଣ୍ଟ ହେଇଯାଉ।
ହୁଁ
ବଟ୍ ଆମର good sense had prevailed, we had kept our defence procurements well diversified. ସେଇଥିପାଇଁ କୌଣସି କନଫ୍ଲିକ୍ଟ, ଯେମିତି ରିସେଣ୍ଟଲି ସିନ୍ଦୁର କନଫ୍ଲିକ୍ଟ ହେଲା, Indian Army didn't face any handicap.
ହୁଁ
କିନ୍ତୁ ଗୋଟେ ଇଣ୍ଡିକେସନ ଡେଫିନେଟଲି ମିଳିଲା that America ଉପରେ ଡିପେଣ୍ଡ କରିକି ରହିବା is not good for the strategic health of the country.
ଆଜ୍ଞା।
ନା ଏବେ କଥା ଆସୁଛି ଯେ ଡୋନାଲ୍ଡ ଟ୍ରମ୍ପ ଯୋଉ ଡିସମିସ୍ କରିଛନ୍ତି ଭ୍ଲାଡିମିର ପୁଟିନ ଆଣ୍ଡ ଏମାନଙ୍କର ଯୋଉ ଦେଖା ସାକ୍ଷାତ, ଠିକ ଅଛି, we are not into that. କିନ୍ତୁ ଯୋଉ କଥା କହିଛନ୍ତି ଯେ ଇଣ୍ଡିଆ ଉପରେ ଯୋଉ ଟାରିଫ ଲଗେଇଛନ୍ତି, that is going to effective and ସେଥିରେ ରଷିଆ will ବକଲ ଡାଉନ, ସେଇଟା that is not going to happen.
ହୁଁ
Secondly, ଆମର ଯୋଉ ପଲିସି ଡେଭିଏସନ ହେଇଥିଲା ମଝିରେ, that we were trying to get closer to United States of America, particularly under this government of ours. ଆଜି ସେଇ ସ୍ୱପ୍ନଟା ଭଙ୍ଗ ହେଇଛି, ଯୋଉଟା ମୁଁ ବାରମ୍ବାର କହିଛି, ଆପଣଙ୍କ ଟିଭିରେ ବହୁତ ଥର କହିଛି ଯେ ଆମେରିକାକୁ ଯିଏ ବନ୍ଧୁ ବୋଲି ପାଇବ ତାର ଶତ୍ରୁର ଦରକାର ନାହିଁ।
ହୁଁ ହୁଁ ହୁଁ
So this is another evidence ଯେ ଆମେ ଆମେରିକା ସହିତ ବିଜନେସ୍ କଲୁ, America is our largest partner, trading partner. ନା ଆମେ ସେଇଟାକୁ ଲକ୍ଷ୍ୟ କରି ଆମର ଇଣ୍ଡଷ୍ଟ୍ରିଆଲ ଏନଭାୟରନମେଣ୍ଟ ତିଆରି କଲୁ, ଇନଫ୍ରାଷ୍ଟ୍ରକ୍ଚର ତିଆରି କଲୁ। Now they are putting tariffs on that. So this is highly unfair. Vladimir Putin is correct. କିନ୍ତୁ ଭ୍ଲାଡିମିର ପୁଟିନଙ୍କ
କିନ୍ତୁ ଡକ୍ଟର ମିଶ୍ର, ଆପଣ ଦେଖନ୍ତୁ, ଆପଣ ଯେମିତି ମଧ୍ୟ କହିଲେ, ମେନ୍ ମୋଟିଭ ହେଉଛି ଆମେରିକାର କୋଉଠି ନା କୋଉଠି ଭାରତ ଏବଂ ରୁଷ ଭିତରେ ଯୋଉ ବନ୍ଧୁତା ତାକୁ ହ୍ୟାମ୍ପର କରିବାକୁ ଚାହୁଁଥିଲେ। ଭାରତ ଯେହେତୁ ରୁଷଠୁ ତେଲ କିଣୁଛି, ତାକୁ ମୋଟିଭ ବନେଇ ସେ ଟାରିଫ ବୃଦ୍ଧି କରି ଚାଲିଥିଲେ ଏବଂ କୋଉଠି ନା କୋଉଠି ଇଏ ଥ୍ରେଟ୍ ମଧ୍ୟ ଭାରତକୁ ଥିଲା ଯେ ତେଲ କିଣିବା ବନ୍ଦ କର। ଅନ୍ୟପଟେ ଆପଣ ଦେଖନ୍ତୁ, ବନ୍ଧୁତା ଆହୁରି ଷ୍ଟ୍ରେଙ୍ଗଦେନ୍ ହେଇ ହେଇ ଚାଲୁଛି। ପୁଟିନ ପୂର୍ବରୁ ମଧ୍ୟ ନିନ୍ଦା କରିଥିଲେ, ଟ୍ରମ୍ପକୁ ଭେଟିବା ପରେ ମଧ୍ୟ ଏବେ ପୁଣି ଥରେ ବେଜିଂରେ ନିନ୍ଦା କରିଛନ୍ତି। ଚୀନ ତ ତାର ଜବାବ ଦେଇସାରିଛି। ଏବେ ପୁଣି ଦେଖନ୍ତୁ, ଚୀନ, ଭାରତ ଏବଂ ରଷିଆ ତିନି ରାଷ୍ଟ୍ର ଭିତରେ ଗୋଟେ ବନ୍ଧୁତ୍ୱକୁ ଆହୁରି ଗୋଟେ ଅଲଗା ଲେଭେଲକୁ ନେବାକୁ ଚେଷ୍ଟା କରାଯାଉଛି। ଇଏ କୋଉଠି ନା କୋଉଠି ଟ୍ରମ୍ପକୁ, ଆମେରିକାକୁ ଗୋଟେ କଡ଼ା ଜବାବ, ଗୋଟେ କଡ଼ା ଥ୍ରେଟ୍ ନୁହେଁ କି ଡକ୍ଟର ମିଶ୍ର?
ୟେସ୍, ଯଦି ପ୍ରୋଭାଇଡେଡ ଏଇ ଯୋଉ କଥା ଆପଣ କହିଲେ ସେଟା ଯଦି ସତ ହୁଏ, କାରଣ ଚାଇନା ଏବଂ ଇଣ୍ଡିଆ କମିଂ ଟୁଗେଦର ଆଉ challenging USA might is a far fetched idea right now.
ହଁ। ହୁଁ ହୁଁ
କାରଣ ଚାଇନା ଏବଂ ଇଣ୍ଡିଆ ଭିତରେ ଯୋଉ ଡିଫରେନ୍ସେସ୍ ରହିଛି, ସେଇଟାର କୌଣସି ସମାଧାନର ସୂତ୍ର ଏବେ ବି ସୁଦ୍ଧା ବାହାରିନି।
ହୁଁ
ସେକେଣ୍ଡଲି, ଚାଇନା ଏବଂ ପାକିସ୍ତାନର ଯୋଉ ଫ୍ରେଣ୍ଡସିପ, ସେଇଟାକୁ ବି ଡିସକାଉଣ୍ଟ କରାଯାଇ ନପାରେ।
ହୁଁ ହୁଁ
ଗତକାଲିର ଇଭେଣ୍ଟ ଦେଖନ୍ତୁ, ତା ପୂର୍ବ ଦିନ Prime Minister Narendra Modi was there in China, କିନ୍ତୁ କାଲି ଯୋଉ ମିଲିଟାରୀ ପ୍ୟାରେଡ ହେଲା ସେଥିରେ କିଙ୍ଗ, ବଟ୍ ସେଥିରେ ଇଣ୍ଡିଆର କୌଣସି ସ୍ଥାନ ନାହିଁ।
ହୁଁ ଭିକ୍ଟ୍ରି ଡେ, ହଁ। ହୁଁ
ସୋ ଚାଇନାର ଯୋଉ ମିଲିଟାରୀ ପ୍ରିପେୟାରନେସ୍, ସେଥିରେ China doesn't want to involve India.
ହୁଁ
ତେଣୁ equations are of different kinds. ଆମର ଏଠି ଖାଲି ଆମେରିକାକୁ ଅପୋଜ କରିବା ପାଇଁ ଏଣ୍ଟାୟାର ଚାଇନିଜ ଆଜେଣ୍ଡାରେ ଯେ ମାନିଯିବା, that will not also be correct.
ହୁଁ ହୁଁ
ଇଣ୍ଡିଆର ଯୋଉ ଷ୍ଟ୍ରାଟେଜିକ ଅଟୋନୋମି, ସେଟାକୁ ମେଣ୍ଟେନ କରିବା ପାଇଁ ପଡିବ ଏବଂ ତା ସହିତ ସହିତ ଦିଟା ପ୍ରିପେୟାରନେସ୍ ନିହାତି ଦରକାର। Economic preparedness to absorb such shocks by any country. ଆଜି ଆମେରିକା ହେଇଛି, କାଲି ଚାଇନା ନ କରିବ ବୋଲି ବି କୌଣସି ଗ୍ୟାରେଣ୍ଟି ନାହିଁ।
ହୁଁ
ତେଣୁ ultimate safeguard is domestic economic strength, ଯୋଉଟା କି ବଢେଇବାର ବହୁତ ପ୍ରୟୋଜନୀୟତା ରହିଛି।
ହୁଁ
So that is the ultimate thing that India should strive to work for. ଯଦି ନିଜର ଇକୋନୋମିକ ଷ୍ଟାବିଲିଟି ରହିଲା, USA and Russia both will be India's friends, ଯୋଉଟା କି ବହୁତ ଦିନ ଧରି ରହି ଆସିଥିଲେ।
ହୁଁ ହୁଁ
ତ we need to reset our relationship and our positioning in the global community.
କିନ୍ତୁ ଟ୍ରମ୍ପଙ୍କ ନୀତିକୁ ନେଇ ବଡ଼ କ୍ୱେଶ୍ଚିନ୍ ମାର୍କ ବର୍ତ୍ତମାନ ଉପୁଜିଛି ଡକ୍ଟର ମିଶ୍ର, ଏବଂ ୟାର Putin ଯେଭଳି ଭାବରେ କଡ଼ା ଜବାବ ଦେଉଛନ୍ତି, ଆପଣ ଦେଖନ୍ତୁ ବେଜିଂରେ ପ୍ରେସମିଟ୍ରେ ଏକଥା ମଧ୍ୟ କହିଛନ୍ତି ପୁଟିନ ଯେ ଯଦି ଭାରତକୁ ଦଣ୍ଡ ଦେବାକୁ ଚେଷ୍ଟା କରିବ ତାହେଲେ ନିଜେ କଠିନ ସ୍ଥିତିରେ ପଡ଼ିବ ଆମେରିକା।
Yes, everybody
ଇଏ ମଧ୍ୟ ଗୋଟେ କଡ଼ା ଚେତାବନୀ ନୁହେଁ କି doctor Mishra?
That is a statement.
ହଁ ହଁ
କଣ କରାଯାଇପାରିବ? ଡୋନାଲ୍ଡ ଟ୍ରମ୍ପ ଯୋଉ ଟାରିଫ ନେଇଛନ୍ତି, ଆମକୁ we have to suffer that.
ହଁ
ତା ଦେହରେ ଆମେରିକାର definitely American consumers will have to pay more. ତାଙ୍କ ଉପରେ ଗୋଟେ ଡେଫିନେଟଲି ଆର୍ଥିକ ଭାର ତ ବଢିବ, କିନ୍ତୁ ଇଣ୍ଡିଆ ଉପରେ ଯୋଉ ଇମ୍ପାକ୍ଟ ହବ, that India will suffer, ବା ରଷିଆ ଉପରେ ଯୋଉ ଇମ୍ପାକ୍ଟ ହବ, that Russia will suffer.
ହୁଁ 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 ହୁଁ
କିଛି କରାଯାଇ ପାରିବନି ତାର ରିଟାଲିଏସନରେ। Neither Russia nor India can do anything. ତେଣୁ ଏଇଟା ଚେତାବନୀ ନୁହଁ, it is an assertion କି ଡୋନାଲ୍ଡ ଟ୍ରମ୍ପ ବା ଆମେରିକା ଯାହା କରୁଛି କରୁ, we will carry on our business as usual, ଯୋଉଟା କି ହଉଛି ପଜିଟିଭ।
ହୁଁ ଗୋଟେ କ୍ଲିୟର ମେସେଜ ବୋଲି କୁହାଯାଇପାରେ ଡକ୍ଟର ମିଶ୍ର, ଯେମିତି ଆପଣ ମଧ୍ୟ କହୁଛନ୍ତି। ପୁଣି ଥରେ Bharat ସପକ୍ଷରେ ପୁଟିନ ବାହାରିଛନ୍ତି ଏବଂ ବେଜିଂରେ ପ୍ରେସମିଟ୍ରେ ଆମେରିକାକୁ, ଟ୍ରମ୍ପକୁ କଡ଼ା ନିନ୍ଦା କରିଛନ୍ତି ତାଙ୍କର ଟାରିଫ ନୀତି ପାଇଁ ଏବଂ ଏକଥା କହିଛନ୍ତି ଯେ ଯେତେ ଯାହା ବି ସିଚୁଏସନ ହେଉ ଭାରତ ସହିତ ବନ୍ଧୁତା ରହିଛି ଏବଂ ରହିବ ଏବଂ ଟ୍ରମ୍ପକୁ ନିଜ ନୀତି ବିଷୟରେ ଆଉଥରେ ଚିନ୍ତା କରିବାର ଆବଶ୍ୟକତା ରହିଛି, ଭାରତକୁ ଧମକାଇବା ବନ୍ଦ କରନ୍ତୁ ଟ୍ରମ୍ପ।
Yes.
ବହୁତ ବହୁତ ଧନ୍ୟବାଦ ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ସାମିଲ ହୋଇଥିବାରୁ ଡକ୍ଟର ମିଶ୍ର।